କଣ, ତାର ଜୀବନ କଣ, ତାର ବସ୍ତ୍ର କଣ, ତାର କଥାବାର୍ତ୍ତା କଣ, ଆମେ କଣ କରୁ? ସେଇ ବ୍ୟକ୍ତି, ସେଇ ଯୁବା ଦ୍ୱାରା ଆମେ କଣ କରୁ? ସେଇ ପରିବାରକୁ ଆମେ କଣ କରୁ? ଆଲୋଚନା କରୁ। ଯଦି ମୋର ଚରିତ୍ର, ମୋର ଜୀବନ ଯଦି ମାନେ କଦାଚାରରେ ଅଛି, ତେବେ କଣ କରନ୍ତି ଗ୍ରାମର ଲୋକମାନେ, ମଣ୍ଡଳୀ ଲୋକମାନେ କଣ କରନ୍ତି? ସେ ପରିବାରର ଲୋକ, ସେଇ ପିତାମାତାର ସନ୍ତାନ, ସେ ଗ୍ରାମର ସନ୍ତାନ, ସେ ମଣ୍ଡଳୀର ଏ ଜଣେ ଯୁବା ବୋଲି କଣ କୁହାଯାଏ? ଚିହ୍ନଟ ହୋଇଯାଏ। ଭଲ ହେଉ କିମ୍ବା ମନ୍ଦ ହଉ, ଖରାପ ହେଉ କିମ୍ବା ଆଉ ଯାହା ବି ହଉ, ଆମମାନଙ୍କର ଜୀବନରେ ଆମେ ଯାହା ବି କିଛି କରୁ, ଆମମାନଙ୍କର କର୍ମ, ଆମମାନଙ୍କର ଚରିତ୍ର, ଆମମାନଙ୍କର ଜୀବନ କଣ ହୁଏ? ଆମମାନଙ୍କର ସଙ୍ଗେ ସଙ୍ଗେ ରୁହେ। ଅନେକ ଭାବନ୍ତି, ମୋର ପ୍ରିୟ ଗୁମ୍ମା ମଣ୍ଡଳୀର ଯୁବକ ଏବଂ ଯୁବତୀ ମାନେ, ମନୁଷ୍ୟ ମରିପାରେ, କିନ୍ତୁ ଆମମାନଙ୍କର ଜୀବନ, ଆମମାନଙ୍କର ଶିଷ୍ଟାଚାର କେବେ ମରିପାରିବ ନାହିଁ। ଅନେକ ଭାବନ୍ତି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଅନେକ ଭାବନ୍ତି ମୁଁ ମରିଗଲେ ଗାଁ ଲୋକ ନେଇ କଣ କରନ୍ତି? ମତେ ନେଇକି ଫିଙ୍ଗି ଦେବେ। ସତ କଥା, ମୁଁ ଯଦି ମରିଯିବି, ମୋ ଗାଁର ଲୋକ ମତେ ନେଇ ଫିଙ୍ଗିଦେବେ। ଆତିଥ୍ୟ କମିଟି ଅଛି, ମୋର ଗାଁର, ମୋର ପରିବାର ସମସ୍ତଙ୍କୁ ସେମାନେ ଆତିଥ୍ୟ କରିବେ, ସବୁ କିଛି ପ୍ରସ୍ତୁତ ଅଛନ୍ତି। ହୋଇପାରେ ମୁଁ ସବୁ କିଛି ଅଛି, କିନ୍ତୁ ମୋର ଚରିତ୍ର, ମୋର ଜୀବନ, ମୋର କର୍ମ କୋଉ ଜାଗାରେ କଣ ହେବ ନାହିଁ? ସେ ଗାତରେ ପୁରିବ ନାହିଁ। ଅଛନ୍ତି କି କିଏ? ଆମେ କେବଳ ମର ଶରୀରକୁ ଆମେ କଣ କରୁ? ପୋତୁ, କିନ୍ତୁ ଆମମାନଙ୍କର ଚରିତ୍ର, ଆମମାନଙ୍କର ଜୀବନ, ଆମର କର୍ମକୁ କେହି ମଧ୍ୟ କଣ କରିପାରିବେ ନାହିଁ? ପୋତି ପାରିବେ ନାହିଁ। ଯୁଗ ଯୁଗ ପର୍ଯ୍ୟନ୍ତ, ଯୀଶୁ ଖ୍ରୀଷ୍ଟଙ୍କର ଆସିବା ପର୍ଯ୍ୟନ୍ତ ସେଇ ବ୍ୟକ୍ତିର, ସେଇ ମାର, ସେଇ ଯୁବତୀର, ସେ ଯୁବାର କଣ କରାଯାଏ? ସେଇ ବିଷୟକୁ କଣ କରାଯାଏ? ଆଲୋଚନା କରାଯାଏ, ଚର୍ଚ୍ଚା କରାଯାଏ। ସେ ବାବୁ ଏ ପ୍ରକାର ଥିଲା, ସେ ବାବୁ ଏ ପ୍ରକାର ଥିଲା, ତାର ଭେଣ୍ଡିଆ ଜୀବନ ଏ ପ୍ରକାର ଥିଲା, ତାର ବୁଢା ଜୀବନ ଏ ପ୍ରକାର ଥିଲା, ସେ ଏ ପ୍ରକାର ଦାନ ଦେଉଥିଲା, ସେ ଏ ପ୍ରକାର ଭଲ କର୍ମ କରୁଥିଲା, ସେ ଏ ପ୍ରକାର ଖରାପ କାର୍ଯ୍ୟ କରୁଥିଲା, ସେ ଏ ପ୍ରକାର ଅନେକ ବିଷୟ କଣ କରାଯାଏ? ଯୁଗାନ୍ତ ପର୍ଯ୍ୟନ୍ତ, ଯୀଶୁ ଖ୍ରୀଷ୍ଟଙ୍କର ଆସିବା ପର୍ଯ୍ୟନ୍ତ ତାହା କେହି ମଧ୍ୟ ପୋତି ପାରିବେ ନାହିଁ। ମୋର ଶରୀରକୁ ପୋତା ଯାଇପାରିବ, କିନ୍ତୁ ମୋର କର୍ମ, ମୋର ଚରିତ୍ର, ମୋର ଜୀବନକୁ କୌଣସି ମଣ୍ଡଳୀ, କୌଣସି ଭାଇମାନେ କଣ କରିପାରିବେ ନାହିଁ? ପୋତି ପାରିବେ ନାହିଁ। କାରଣ ମୁଁ ଏ ମାଟିର ଶରୀର ମାଟିରେ ମିଶିଯିବ, କିନ୍ତୁ ଆମମାନଙ୍କର କରିଥିବା କର୍ମ, ଆମେ ଯାହା ଆମେ ବ୍ୟବହାର କରିଛୁ, ଯେ ପ୍ରକାର ଆମେ ଜୀବନ ଯାପନ କରିଛୁ, ତାହା କେବେ ମଧ୍ୟ ମରିବ ନାହିଁ। ସଂସାର ଲୋକମାନେ, ବିଜାତି ମାନେ ଭାବନ୍ତି, ଗୋଟେ ହିନ୍ଦୀରେ କଥା ଅଛି, "खाली हाथ आए हैं", କଣ, "खाली हाथ जाएंगे।" କଣ ହିନ୍ଦୀରେ ଅଛି? "खाली हाथ आए हैं और खाली हाथ हम जाएंगे। क्या लेके आए हैं और क्या लेके जाएंगे? खाओ पियो और मौज मस्ती करो।" ଏହା ହଉଛି ସଂସାର ଲୋକର ଏକ ଚିନ୍ତା, ଏହା ହଉଛି ଜଣେ ବିଜାତି ମାନଙ୍କର ଚିନ୍ତା। କିନ୍ତୁ ଆମର ଖ୍ରୀଷ୍ଟିଆନ ମାନଙ୍କର କଣ ନାହିଁ? ହେଇପାରେ ଆମେ ଖାଲି ହାତରେ ଆସିଅଛୁ, ହେଇପାରେ ଆମେ ଉଲଙ୍ଗରେ ଆସିଅଛୁ, ହେଇପାରେ ଆମେ କିଛି ନେଇ ଆସିନୁ, ହେଇପାରେ ମୁଁ ଗରିବ ଘରେ ଜନ୍ମ ଅଛି, ହେଇପାରେ ମୁଁ ଗୋଟେ ଅନାଟନ ପରିବାର ଜନ୍ମ ଅଛି। ଜନ୍ମ କୋଉଠାରେ ଅଛି ତାହା ମାଇନେ ରଖିବ ନାହିଁ। ଆପଣ କୋଉ ପରିବାର ଜନ୍ମ ଅଛନ୍ତି, ଧନୀ ପରିବାରରେ, ଶିକ୍ଷିତ ପରିବାରରେ, ଆଉ ଜଣେ ଆପଣ ଗରିବ ପରିବାର ଜନ୍ମ, ତାହା କିଛି ନୁହେଁ। କିନ୍ତୁ ଆମମାନଙ୍କର କର୍ମ କଣ କରିବ? ଆମମାନଙ୍କୁ ସେଦିନ କଣ କରିବ? ପରୀକ୍ଷା କରାଯିବ। ଆମର ମାଟିର ଶରୀର କଣ ମାଟିରେ ମିଶିଯିବ, କିନ୍ତୁ ଆମର କର୍ମ, ଆମର ଜୀବନ, ଆମେ କି ପ୍ରକାର ଭାବରେ ଅଛୁ, କି ପ୍ରକାର ଭାବରେ ଥିଲୁ, କି ପ୍ରକାର ଚାଲିଚଳନ କରିଥିଲୁ, ସେ ସବୁ ବିଷୟ କଣ କରିବେ? ପରମେଶ୍ୱର କଣ କରିବେ? ସେ ସ୍ମରଣ କରିବେ। ସେ କର୍ମକୁ ଜାଣନ୍ତି, ସେମାନଙ୍କର ଜୀବନକୁ ସେ କଣ କରିବେ? ପରୀକ୍ଷା କରିବେ। ତେଣୁ ଭାବନ୍ତୁ ନାହିଁ ମରିଗଲେ ଗଲା। ଶାଶୁ କରିଥିବା କର୍ମ ବୋହୂ ପ୍ରତି ସବୁବେଳେ କଣ ହବ? ଚର୍ଚ୍ଚିତ ହବ। ସେ ଶାଶୁ ଏମିତି କରୁଥିଲା, ବୋହୂ କରିଥିବା କର୍ମ, ସେ ବୋହୂ ସେ ଶାଶୁ ଶ୍ୱଶୁରକୁ ଏ ପ୍ରକାର କରୁଥିଲା, ସେ ମରିଗଲେ ମଧ୍ୟ କଣ ହବ? ଗ୍ରାମରେ, ସାହି ପଡ଼ିଶାରେ, ଗାଁରେ, ଆଉ ଏମିତି କି ଯେ ଅନ୍ୟ ଗାଁରେ ମଧ୍ୟ କଣ ହଉଛି? ତାହା ଚର୍ଚ୍ଚାରେ ଆସୁଛି। ହେଇପାରେ ସେ ମରିଗଲା, ସେ ଆରାମରେ ସେ ଶୋଇଛି, କିନ୍ତୁ ତାର କରିଥିବା କର୍ମ, ତାର କରିଥିବା କାର୍ଯ୍ୟ କଣ ହବ? ସବୁବେଳେ ଜୀବିତ ଥିବ, ଚର୍ଚ୍ଚାରେ ଚାଲିଥିବ। ଆଜି ଏଇ ଘରେ, ଆଜି ସେଇ ପିଣ୍ଡାରେ, ଆଜି ସେଇ ମୁଣ୍ଡାଲରେ, ଆଜି ସେଇ ଛକରେ କଣ ହବ? ସବୁ ବିଷୟ। ସେଥିପାଇଁ ପ୍ରଭୁ କଣ ବାକ୍ୟ କହିକି, ଶିଷ୍ଟାଚାର, ଆମେ କରିଥିବା କର୍ମ, ଆମର ସଂସ୍କାର, ଆମର ଚରିତ୍ର କଣ ହବ?
ପରୀକ୍ଷିତ ହେବ। ପ୍ରତିଦିନ ଯୁବାମାନଙ୍କ ନିମନ୍ତେ ଆଜିର ସମୟ ଅଛି ଯୁବାମାନଙ୍କର ସମୟ। ଆପଣ କେବେ ଶୁଣିଛନ୍ତି କି ଆମର ପାଷ୍ଟର ଆଜ୍ଞା କହୁଥିଲେ କ'ଣ, କେବେ ବି ଦେଖ, ସେ ଗାଁର ଭେଣ୍ଡିଆ, ସେ ଗାଁର ବାବୁ, ସେ ଗାଁର ଟୋକା କ'ଣ ହେଇଗଲା? ଆକ୍ସିଡେଣ୍ଟ ହେଇକି ଅକାଳ ମୃତ୍ୟୁ। ଆଜିର ସମୟ ପରମେଶ୍ୱର କ'ଣ କହୁଛନ୍ତି? ବିଶେଷ ଧ୍ୟାନ ଦେଇଛନ୍ତି ଯୁବାମାନଙ୍କ ନିମନ୍ତେ। ସେ ବିଶେଷ ଧ୍ୟାନ ଦେଉଛନ୍ତି, କାରଣ ବୟସ ପ୍ରାପ୍ତ ଲୋକମାନେ ନୁହେଁ, ଅକାଳ ଯୁବା ଯୁବତୀ ମାନେ କ'ଣ ଅଛନ୍ତି? ସେମାନେ ଏଇ ଦୁନିଆକୁ ଛାଡ଼ି ସେମାନେ ଚାଲି ଯାଉଛନ୍ତି। ସେଥିପାଇଁ ପ୍ରତିଦିନ ଈଶ୍ୱର ଏବଂ ଶୈତାନ ମଧ୍ୟରେ କ'ଣ ହୁଏ? ଆମମାନଙ୍କ ନିମନ୍ତେ, ଯୁବା ଯୁବତୀ ମାନଙ୍କ ନିମନ୍ତେ କ'ଣ ହୁଏ? ଯୁଦ୍ଧ ହୁଏ। ଶୈତାନ ଚାହେଁ କି ସେ ଯୁବା ଯୁବତୀ ମାନେ କ'ଣ କରିବ? ପତନକୁ ନେବ, ଖରାପ ରାସ୍ତାକୁ ନେବ, ଅନ୍ୟାୟ ରାସ୍ତାକୁ ନେବ। ଆଉ ଈଶ୍ୱର ଚାହାନ୍ତି କି ତାଙ୍କର ଲୋକମାନେ, ତାଙ୍କର ଯୁବା ଯୁବତୀ ଭାଇ ଭଉଣୀମାନେ କ'ଣ ଈଶ୍ୱରଙ୍କ ନିମନ୍ତେ ବ୍ୟବହାର ହୁଅନ୍ତୁ, ତାହା ଈଶ୍ୱର ଚାହାନ୍ତି। ଶିଷ୍ଟାଚାର ହଉଛି ଏ ପ୍ରକାର ଆମ ଶରୀରର ଗୋଟେ ରୋଗ ପ୍ରତିରୋଧକ ଶକ୍ତି। କ'ଣ? ରୋଗ ପ୍ରତିରୋଧକ ଶକ୍ତି, ଯାହାକୁ କୁହାଯାଏ ଇମ୍ୟୁନିଟି ପାୱାର। ଯଦି ଜଣେ ଯୁବାର ଶିଷ୍ଟାଚାର ଜୀବନ ନାହିଁ, ତେବେ ସେ କ'ଣ ଆଧ୍ୟାତ୍ମିକ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ସେ କ'ଣ ମୃତ୍ୟୁ। ଯେତେବେଳେ କରୋନା ଆସିଲା, ଆମର ସମୟରେ ଯେତେବେଳେ କରୋନା ଆସିଲା, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ଥିଲା, ଯେଉଁମାନଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଥିଲା, ସେମାନେ କ'ଣ ହେଲେ? ବଞ୍ଚିଲେ। ଆଜି ଆମମାନଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଥିବାରୁ ଆମେ କ'ଣ ଅଛୁ? ବଞ୍ଚି। ଶିଷ୍ଟାଚାର ମଧ୍ୟ ଏ ପ୍ରକାର ଏକ ଇମ୍ୟୁନିଟି ପାୱାର। ଶିଷ୍ଟାଚାର ମଧ୍ୟ ଏ ପ୍ରକାର ଏକ ରୋଗ ପ୍ରତିରୋଧକ ଶକ୍ତି ଯୁବାମାନଙ୍କ ନିମନ୍ତେ। କାରଣ ଯଦି ଆମମାନଙ୍କର ଯଦି ଶିଷ୍ଟାଚାର ଜୀବନ ଯଦି ଆମ ନାହିଁ, ତେବେ ଆମେ କ'ଣ? ଜଣେ ଜଣେ ମୃତ୍ୟୁ ସଦୃଶ ଆମମାନଙ୍କର। କେଉଁମାନଙ୍କର ମାନେ ରୋଗ ପ୍ରତିରୋଧକ ଶକ୍ତି କାହାର ନଥାଏ? ଯଦି ଆମେ ଦେଖିବା, ଯାହାକୁ ଏଡ୍ସ ଅଛି, ଯାହାକୁ କ୍ୟାନ୍ସର ଅଛି ଏବଂ ଡକ୍ଟର ବି କହୁଛି ଯେଉଁମାନଙ୍କୁ ବ୍ଲଡ ପ୍ରେସର ଅଛି, ସେମାନଙ୍କର କ'ଣ ଶିଷ୍ଟାଚାର ମାନେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କ'ଣ କମିଯାଏ। ଏଡ୍ସ ଲୋକକୁ କେତେ ମେଡିସିନ ଖାଉ, ସେ ମରିବାଟା ମରିବ। ଆୟୁର୍ବେଦିକ ଖାଉ, ଜଡ଼ିବୁଟି ଖାଉ, କୋଉ ଚେରମୂଳି ଖାଉ, କୋଉ ବେଙ୍ଗାଲୀ ଡାକ୍ତର ଖାଉ, ଯାହା ବି ଖାଉ, କିନ୍ତୁ ସେ ନିତାନ୍ତ ମରିବ, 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 ମରିବ। ତାର କୌଣସି ସମାଧାନ ନାହିଁ। ସେଇ ପ୍ରକାର ଯୁବାମାନଙ୍କର ଶିଷ୍ଟାଚାର ଜୀବନ ସେମାନଙ୍କର ସୌନ୍ଦର୍ଯ୍ୟ। ଯେଉଁ ଯୁବା ଜୀବନରେ ଜଣେ ଶିଷ୍ଟାଚାର ଜୀବନ, ଜଣେ ନମ୍ରତାର ଜୀବନ, ଜଣେ ଆଉ ପରୋପକାରୀ ଜୀବନ ଯାପନ କରୁଛି, ତେବେ ସେ କ'ଣ ହବ? ଗ୍ରାମରେ, ମଣ୍ଡଳୀରେ ପ୍ରଶଂସିତ ହବ। ବିଜାତି ମାନଙ୍କ ପାଇଁ ନୁହେଁ। ଆମ ଯୀଶୁ ଖ୍ରୀଷ୍ଟ ସେ ବିଜାତି ମାନଙ୍କର ମତ ପରି ନୁହେଁ ଆସିନାହାନ୍ତି। ସେ ସେଥିପାଇଁ ସେ କ୍ରୁଶାର୍ପିତ ହୋଇନାହାନ୍ତି। खाओ, पियो, मौज करो, क्या लेके आए हैं, क्या लेके जाएंगे, ଏ ପ୍ରକାର ବିଶ୍ୱାସ ଆମର ନାହିଁ। ଆମର ବିଶ୍ୱାସ ତାଙ୍କର ଶେଷ ଆଗମନ ପର୍ଯ୍ୟନ୍ତ ତାଙ୍କ ସ୍ୱର୍ଗ ରାଜ୍ୟରେ ଆମର ଯିବା ହେଉଛି ଆମର ଏକ ବିଶ୍ୱାସ। ସେ ସେଥିପାଇଁ କ୍ରୁଶ ବହନ କରିନାହାନ୍ତି। ମୋର ଯୁବା ଭାଇମାନେ, ଖାଅ, ପିଅ, ମौज କର, ଯାହା କରୁଛ କର। ସେ ସେଥିପାଇଁ କଣ୍ଟାର ମୁକୁଟ ପିନ୍ଧି ନାହାନ୍ତି। ସେ ସେଥିପାଇଁ ବର୍ଷା ତାଙ୍କର ରକ୍ତ, ତାଙ୍କର ଶରୀରକୁ ସେ ଚୂର୍ଣ୍ଣ ବିଚୂର୍ଣ୍ଣ କରିନାହାନ୍ତି। ଗୋଟେ ଉଦ୍ଦେଶ୍ୟ ନେଇକି ସେ କରିଛନ୍ତି। ଆଉ ସେ ଉଦ୍ଦେଶ୍ୟ ତାଙ୍କର ଯୁବାମାନେ, ମଣ୍ଡଳୀର ଯୁବାମାନେ, ଖ୍ରୀଷ୍ଟୀୟ ବିଶ୍ୱାସୀର ଯୁବାମାନେ ପ୍ରଭୁଙ୍କ ନିମନ୍ତେ ବଶୀଭୂତ ହୁଅନ୍ତୁ, ପରିବାରର ବଶୀଭୂତ ହୁଅନ୍ତୁ, ମଣ୍ଡଳୀର ବଶୀଭୂତ ହୁଅନ୍ତୁ, ପ୍ରାଚୀନ ମାନଙ୍କର ବଶୀଭୂତ ହୁଅନ୍ତୁ, ଗ୍ରାମର, ସାହି ପଡ଼ିଶାର କଣ କରନ୍ତୁ, ଗୌରବାନ୍ୱିତ ହୁଅନ୍ତୁ। ଏହା ହଉଛି ଖ୍ରୀଷ୍ଟ ପରିବାର ଜଣେ ଯୁବାର କଣ ଏକ ବିଶେଷ ବିଜ୍ଞାନ। ଯଦି ମୋ ଠାରେ ଶିଷ୍ଟାଚାର ଜୀବନ ନାହିଁ, ଯଦି ମୋ ଠାରେ ଆଉ ଆଧ୍ୟାତ୍ମିକ ଗୁଣ ନାହିଁ, ମୋ ଠାରେ କ୍ଷମା ନାହିଁ, ମୋ ଠାରେ ପରୋପକାରିତା ନାହିଁ, ମୁଁ କେତେ ବାଇବଲ ପଢୁ, କେତେ ସେବା ଉପାସନା କରୁ, କେତେ ଉପାସନାକୁ ଯାଉ, ସଭା ସମିତି ଯାଉ, ମୋର କୌଣସି ବିଷୟ କଣ ହେବ ନାହିଁ, ଲାଭ ନାହିଁ। ଯେଉଁ ଯୁବାର ଶିଷ୍ଟାଚାର ଜୀବନ ନାହିଁ, ସେ କେବେ ମଧ୍ୟ ଖ୍ରୀଷ୍ଟଙ୍କର ହେଇପାରିବ ନାହିଁ। ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଥିଲେ ଜଗତରେ, ସେ କେବେ କହିନାହାନ୍ତି। ସେ ଗୋଟିଏ ବିଷୟ କହିଲେ, ମୋ ପରି ତୁମେ ହୁଅ, ମୋ ପରି ନମ୍ର ହୁଅ, ମୋ ପରି ଦୟାଳୁ ହୁଅ, ମୋ ପରି ପରୋପକାରିତା ହୁଅ, ମୋ ପରି କଣ କର, ଏକ ଶିଷ୍ଟାଚାର ସଂସ୍କାରିତ ଜୀବନ ତୁମେ କଣ କର, ଜୀବନ ଯାପନ କର। ଏହା ଥିଲା ଯୀଶୁ ଖ୍ରୀଷ୍ଟଙ୍କର ଏକ ବାର୍ତ୍ତା। ମୋର ପ୍ରିୟ ଯୁବକ ଏବଂ ଯୁବତୀ ମାନେ, ଯଦି ଯେଉଁ ଯୁବାର ଏବଂ ଯେଉଁ ଯୁବତୀର ଶିଷ୍ଟାଚାର, ରୋଗ ପ୍ରତିରୋଧକ ଶକ୍ତି ଯଦି ସରିଯାଇଛି, ତାର ଜୀବନ କି ପ୍ରକାର ଥିବ, ଆଜି ଆମେ ଟିକେ ଆଲୋଚନା କରିବା। ଯାହାର ରୋଗ ପ୍ରତିରୋଧକ ଶକ୍ତି ସରିଯାଇଛି, ତାକୁ କ'ଣ କରାଯିବ? ଏ ଗୋଟେ ସରିଗଲା, କେବେ ମରିବ କି କ'ଣ କି, ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ବାଇବଲ ଅନୁସାରେ ଯଦି ଜଣେ ବ୍ୟକ୍ତିର ଚରିତ୍ର, ଜଣେ ବ୍ୟକ୍ତିର ଉତ୍ତମତା ଜୀବନ, ଜଣେ ଯୁବାର ଯଦି ଶିଷ୍ଟାଚାର ଜୀବନ ଯଦି କ'ଣ ନଷ୍ଟ ହୋଇଯାଇଛି, ତାକୁ କୌଣସି ପ୍ରକାର ଶକ୍ତି, କୌଣସି ପ୍ରକାର ମେଡିସିନ, କୌଣସି ପ୍ରକାର ବାକ୍ୟ ତାକୁ କ'ଣ କରିପାରିବ ନାହିଁ, ତାକୁ ଠିକ କରିପାରିବ ନାହିଁ। ଯଦି ଆମେ ଦେଖିବା ଲୂକ, କେହି ଜଣେ ପାଠ କରିବେ, ଲୂକ 11ର 11 ଏବଂ 12 ପଦ ଆମେ ପଢିବା। ଏଟା ଲେଖାଯାଏ କି ଯୋଉ ପ୍ରକାର ବ୍ୟକ୍ତିର, ଯୋଉ ଯୁବାର ରୋଗ ପ୍ରତିରୋଧକ ଶକ୍ତି, ଶିଷ୍ଟାଚାର ଜୀବନ, ନମ୍ରତାର ଜୀବନ, ପ୍ରଭୁ ଭୟଭକ୍ତି ଜୀବନ ଯାହାର ପାଖରେ ନାହିଁ, ତାକୁ କ'ଣ କରାଯିବ? ସେ ଜଣେ ରୋଗୀ। କ'ଣ ଯଦି ଆମେ ଗୋଟେ ବ୍ଲଡ ପ୍ରେସର, ଯାହାର ସୁଗାର ଅଛି, ତାକୁ ଆମେ କେତେ ଟଙ୍କାର ମିଠା ଦେଲେ ମଧ୍ୟ ସେ କ'ଣ ହବ? ସେ ମିଠା କ'ଣ କରିବ? ତାକୁ ତା ଶରୀରରେ କ'ଣ ହବ? ବିଷ ପରେ କାମ କରିବ। କ'ଣ କରିବ? ହେଇପାରେ ତାର ନା ମିଠା, କିନ୍ତୁ ସେ ବ୍ୟକ୍ତି ପାଇଁ କ'ଣ ତାହା ଏକ ବିଷ ପରି କାମ କରିବ। ଏଟା ଲେଖାଯାଏ, ତୁମମାନଙ୍କ ମଧ୍ୟ ଏ ପ୍ରକାର କିଏ ଅଛି କି, ଯେ କି ମାଛ ମାଗିଲେ କ'ଣ ହବ ତାକୁ? ସାପ। ଯୋଉ ଯୁବାର, ଯୋଉ ଯୁବତୀର ଶିଷ୍ଟାଚାର ଜୀବନ, ନମ୍ରତାର ଜୀବନ, ପ୍ରଭୁ ଭୟ ଜୀବନ ନଷ୍ଟ ହେଇଯାଇଛି, ତାକୁ ଭଲ କହିଲେ ମଧ୍ୟ ସେ କ'ଣ ହବ? ଖରାପ ଭାବିବ। ତାକୁ ମାଛ ଦେଲେ ମଧ୍ୟ କ'ଣ ହବ? ସେ ସାପ ଖାଇଲା ପରି ତାର, ସାପ ପରି ତାର ଜୀବନ ହେବ। ସାପ କ'ଣ ହବ? ସେ ପିତା ମାତାଙ୍କ କ'ଣ ହବ? ଅବାଧ୍ୟ ହବ। ସାପର ଗୁଣ କ'ଣ? ସେ ଖାଇବ ପିଇବ, ଯାର ଖାଇବ, ଯେ ତାକୁ କ୍ଷୀର ପିରଉଛି, ଯେ ତାକୁ ସବୁ ସେବା କରୁଛି, ତାକୁ ଆଗେ ସେ ସବୁବେଳେ କ'ଣ କରିବ? ମାରିବା ପାଇଁ ସେ କ'ଣ କରିବ? ଚେଷ୍ଟା କରିବ। ଆମମାନଙ୍କର ଜୀବନରେ ଆମର ବାପା ମା ମାନେ ଆମେ କ'ଣ କରୁଛନ୍ତି? ଆମକୁ ଲାଳନ ପାଳନ କରି ବଢିଛୁ, କିନ୍ତୁ ଆମେମାନେ କ'ଣ ହଉଛୁ? ଆମମାନଙ୍କର ପିତା ମାତାଙ୍କର କ'ଣ ହଉଛୁ? ଆମେମାନେ ଅବାଧ୍ୟ ଜୀବନ ହଉଛୁ। ଆମେ କେବଳ ସେମାନଙ୍କ ବିରୁଦ୍ଧରେ ଯାଉଛୁ, ସେମାନଙ୍କର ବିରୁଦ୍ଧରେ ବଚସା କରୁଛୁ, ସେମାନଙ୍କର ଅବାଧ୍ୟତା ହଉଛୁ, କାରଣ ଆମମାନଙ୍କ ଜୀବନରେ କ'ଣ ଅଛି? ଶିଷ୍ଟାଚାର ଜୀବନ ନାହିଁ, ପ୍ରଭୁ ଭୟ ଜୀବନ ନାହିଁ। ଆମମାନଙ୍କ ଠାରେ କ'ଣ ନାହିଁ? ପ୍ରଭୁଙ୍କର ଆଉ କ'ଣ ବିଷୟ ଆମମାନଙ୍କର ଜୀବନ ନାହିଁ। ଆଜି ଆମେ ଦେଖିବା ଜବାବ ଗୋଟେ ଲେଖାଯାଏ, ଆଉ ମାଥିୟ 9:7ର 9 ଲେଖାଯାଏ, ରୋଟି ମାଗିଲେ କ'ଣ? ପଥର। ଆଜିକାଲିର ପିଲାମାନଙ୍କୁ ଯଦି ଆମେ କିଛି କହିବା, ସେମାନେ କ'ଣ କରୁଛନ୍ତି? ପଥର ମାରିଲା ପରେ ଜବାବ ସେମାନେ ଆମକୁ ଦଉଛନ୍ତି। ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାରରେ ଏ ପ୍ରକାର ଯୁବା ଯୁବତୀ ମାନେ ଅଛନ୍ତି। ଯଦି ବାପା ମା କିଛି କହୁ, ଯଦି ମା କହୁ, ଯଦି ବାପା କାହା କହୁ, କ'ଣ କହିଲେ ମଧ୍ୟ କ'ଣ କରୁଛନ୍ତି? ପଥର ମାରିଲା ପରେ ସେମାନେ କ'ଣ କରୁଛନ୍ତି? ସେମାନଙ୍କୁ ଉତ୍ତର ମିଳୁଛି। ସମସ୍ତଙ୍କ ଜୀବନରେ ମୁଁ ମଧ୍ୟ ଦେଇଛି ମୋ ମା ବାପାକୁ। ଏଇ ବାକ୍ୟ ମୋ ପାଇଁ ମଧ୍ୟ କହ। ଆଜିର ଏଇ ବାକ୍ୟ ହଉଛି ଦର୍ପଣ ସଦୃଶ ଆମମାନଙ୍କ ନିମନ୍ତେ ଅଛି। ଆଜି ମୁଁ କହୁଛି, ତାମାନେ ମୁଁ ପରିଷ୍କୃତ ନୁହେଁ, ଆଉ ଯୋଉ ଯୁବାମାନେ ଶୁଣୁଛନ୍ତି ସେମାନେ ଦୋଷୀ ନୁହେଁ, ତାହା ନୁହେଁ। ଏଇ ବାକ୍ୟ ଆମର ସମସ୍ତଙ୍କ ପାଇଁ। ଆଜିକାଲି ଝିଅମାନେ ଯଦି ମା ମାନେ କିଛି କହିଦେବେ, ସେମାନେ ଧୀରେ କହିଲେ, ଆଉ ଝିଅମାନେ କ'ଣ କରୁଛନ୍ତି? ଚାରିଟା ଘରକୁ ଶୁଣି ହେଲା ପରେ ସେମାନେ କ'ଣ କରୁଛନ୍ତି? ପାଟି କରି କହୁଛନ୍ତି। ସେଇ ପାଟିକୁ, ସେଇ ବିଷୟକୁ, ସେ ଅପମାନକୁ ଡରରେ ମା ମାନେ ମଧ୍ୟ କ'ଣ କରୁଛନ୍ତି? କିଛି ଆଗକୁ କହିଲେ ପୁରା ହଟା ହେଇଯାଉଛି, ଆଗକୁ କହିଲେ ଏମିତି ହେଉଛି, ଆଗକୁ କହିଲେ ପୁଅମାନଙ୍କୁ କୌଣସି ବିଷୟ ଯଦି କୁହାଯିବ, ସେମାନେ ମଧ୍ୟ ବାପା ମାକୁ ପଥର ମାରିଲା ପରେ ଜବାବ, ପଥର ମାରିଲା ପରେ କଥା, ପଥର ମାରିଲା ପରେ କ'ଣ କରୁଛନ୍ତି? ସେମାନେ ବ୍ୟବହାର ଦେଖାଉଛନ୍ତି। ସେଥିପାଇଁ ଲେଖାଯାଏ କ'ଣ, ଅନେକ ଯୁବାମାନଙ୍କର କ'ଣ ଅଛି? କେହି ଜଣେ ପାଠ କରିବେ ହିତୋପଦେଶ 13ର 1। ପୁତ୍ର ଆପଣା ପିତାର ଉପଦେଶ ଶୁଣେ। ଯୋଉ ପାଖରେ ପ୍ରଭୁ ଭୟ ଜୀବନ ଅଛି, ଯେଉଁଠାରେ ନମ୍ରତା ଅଛି, ଯେଉଁଠାରେ ପ୍ରାର୍ଥନାଶୀଳ ଜୀବନ ଅଛି, ସେ କ'ଣ କରିବେ? ପିତା ମାତାଙ୍କର କ'ଣ ଶୁଣେ? ଉପଦେଶ ଶୁଣେ।
କିନ୍ତୁ ଅନୁଯୋଗ ନିନ୍ଦକ କ'ଣ କରିବେ ନାହିଁ? ଅନୁଯୋଗ ସେ ଶୁଣିବ ନାହିଁ। ତାକୁ କେତେ ବିଷୟ କହିଲେ ମଧ୍ୟ ସେ କ'ଣ କରିବ? ନିନ୍ଦକ ଲୋକ କେବେ ଅନୁଯୋଗ ଶୁଣିବ ନାହିଁ। ଆଉ ଜଣେ କେହି ପାଠ କରିବେ ହିତୋପଦେଶ 12ର 1। ହିତୋପଦେଶ ଜ୍ଞାନୀ ସୋଲୋମନ ଲେଖନ୍ତି, ଯେଉଁ ଲୋକ ଅନୁଯୋଗ ଘୃଣା କରେ, ସେ ପଶୁତୁଲ୍ୟ। ଏଠାରେ ବସିଥିବା ମା ବାପା ମାନେ ଏମିତି କିଏ ଅଛନ୍ତି କି ଯେ କହିନାହାନ୍ତି, ତୁ ମନୁଷ୍ୟ ନା ପଶୁ? ପ୍ରତ୍ୟେକ ପରିବାରରେ ଏ ଶବ୍ଦ କ'ଣ ହଉଛି? ବ୍ୟବହାର ହଉଛି। କେତେ କହିଲେ ବି ଶୁଣୁନୁ, ତୁ ମନୁଷ୍ୟ ନା ପଶୁ? କେତେ ଭଲ ବିଷୟ କହିଲେ ମଧ୍ୟ ତୁ କ'ଣ ହଉଛୁ? ସେ ଘୁଷୁରି ପରେ ସେ କାଦକୁ। ମୋର ପ୍ରିୟ ବାପା ମା ବିଶ୍ୱାସୀ ମାନେ, ଆପଣ ମନୁଷ୍ୟ ପିଲାକୁ ଆମେ ପ୍ରତିପାଳନ କରୁଛୁ ନା ପଶୁକୁ ଆମେ ପ୍ରତିପାଳନ? ମୁଁ ଯଦି ଅନୁଯୋଗ ଶୁଣୁନାହିଁ, ମୁଁ ଯଦି ମୋ ପିତାମାତାଙ୍କର ଶିକ୍ଷା ଶୁଣୁନାହିଁ, ତେବେ ମୁଁ କ'ଣ? ମୋ ଘରର କ'ଣ? ମୁଁ ଗୋଟିଏ ପଶୁ। ଆଉ ମୋ ବାପା ମା ମୋତେ କ'ଣ କରୁଛନ୍ତି? ଦୁଶୁଛି ସେମାନଙ୍କ ସମୟରେ ମନୁଷ୍ୟ ପିଲା, କିନ୍ତୁ ବାଇବଲ ଅନୁସାରେ ମୁଁ କ'ଣ? ଗୋଟିଏ ପଶୁ ସଦୃଶ। ମୁଁ କହୁନାହିଁ, ଏ ବାକ୍ୟ କ୍ଲିୟର କହୁଛି। ଯୋଉ ଯୁବାମାନେ, ଯୋଉ ଯୁବତୀମାନେ ପିତାମାତାଙ୍କର, ମଣ୍ଡଳୀର ପାଳକର, ଡିକନମାନଙ୍କର, ପ୍ରାଚୀନମାନଙ୍କର ଅନୁଯୋଗ ଶୁଣନ୍ତି ନାହିଁ, ସେମାନେ ପରିବାରରେ, ସେମାନେ ଗ୍ରାମରେ ଏବଂ ସେ ମଣ୍ଡଳୀରେ ସେମାନେ ଗୋଟିଏ ଗୋଟିଏ ପଶୁ ସଦୃଶ ହେଇପାରେ। ଶବ୍ଦ ହାର୍ଡ ଶବ୍ଦ, କିନ୍ତୁ ବାଇବଲ ଅନୁସାରେ ସେ କ'ଣ? ପଶୁ ସଦୃଶ। ମୁଁ କ'ଣ ମୋ ପରିବାରରେ ପଶୁକୁ ପାଳନ କରୁଛି? ଆମକୁ ପାଳନ କରିବା ନିମନ୍ତେ ଆମର ବାପା ମା ମାନେ କେତେ ଜଣ ଅଛନ୍ତି, ସେମାନେ କି ରାତି 4ଟାରେ ଯାଉଛନ୍ତି ଗାଁକୁ। କେତେ ଲୋକ ଧାର ଆଣିକି, ଋଣ ଆଣିକି, କେତେ ପ୍ରକାର କଥା ଶୁଣୁଛନ୍ତି। ଆମକୁ ଲାଳନ ପାଳନ କରିବା ନିମନ୍ତେ, ଆମର ଆବଶ୍ୟକତା ପୂର୍ଣ୍ଣ କରିବା ନିମନ୍ତେ, ଆମର ବିଷୟକୁ, ଆମର ଶିକ୍ଷା ନିମନ୍ତେ, ଆମର ଏଜୁକେସନ ନିମନ୍ତେ, ଆମର ଶରୀର ବସ୍ତ୍ର ନିମନ୍ତେ, ଆମ ଶରୀର ରୋଗ ନିମନ୍ତେ ଆମର ପିତାମାତା ମାନେ କ'ଣ ଅଛନ୍ତି? କେତେ କଷ୍ଟ ସହୁଛନ୍ତି, କେତେ ଦୁଃଖ ସେମାନେ ଉଠଉଛନ୍ତି। କିଏ ଅଛି କି ଗୋଟେ ପଶୁମାନଙ୍କ ପାଇଁ କିଏ ଦୁଃଖ ସହିବା ପାଇଁ? କିଏ କରିବ? କିନ୍ତୁ ବାକ୍ୟ କହେ, ଯେଉଁ ଯୁବା, ଯେଉଁ ଯୁବତୀ ଅନୁଯୋଗ ଶୁଣେ ନାହିଁ, ଉପଦେଶ ଶୁଣେ ନାହିଁ, ଶିକ୍ଷା ଶୁଣେ ନାହିଁ, ଭଲ ବିଷୟ ଶୁଣେ ନାହିଁ, ସେ କେ କ'ଣ? ସେ ବାଇବଲ ଅନୁସାରେ ସେ ଗୋଟିଏ ପଶୁ ସଦୃଶ। ସୋଲୋମନ ସେ ଲେଖୁଛନ୍ତି ତାଙ୍କର ଜୀବନର ଅଭିଜ୍ଞତା, ତାଙ୍କ ଜୀବନର କାର୍ଯ୍ୟ ଯାହା ସେ କରିଛି, ସେ ତାହା ସବୁ ବିଷୟ ସେଠାରେ ବର୍ଣ୍ଣନା କରିଛନ୍ତି। ମୁଁ ମଧ୍ୟ କ'ଣ ମୋ ପିତାମାତାର କଥା ନ ଶୁଣି କ'ଣ ହେଇଥିଲି? ପଶୁ ଥିଲି। ସେଥିପାଇଁ ସେ ଲେଖୁଛନ୍ତି କି ଯେ ଅନୁଯୋଗ ଶୁଣେ ନାହିଁ, ଯେ ଉପଦେଶ ଶୁଣେ ନାହିଁ, ଯେ ମଣ୍ଡଳୀର ପାଳକର ପ୍ରାଚୀନ ମାନଙ୍କର ଅନୁଯୋଗ ଶୁଣେ ନାହିଁ, ସେ କ'ଣ ହୁଏ? ପଶୁ ତୁଲ୍ୟ ସଦୃଶ। ଏଇ ପଶୁମାନେ କ'ଣ ହୁଅନ୍ତି, ଆମେ ଟିକେ ଦେଖିବା। ଯେଉଁମାନେ ଅନୁଯୋଗ ଶୁଣନ୍ତି ନାହିଁ, ସେମାନେ ପଶୁ। ସେ ପଶୁମାନେ କ'ଣ ହୁଅନ୍ତି, ଆମେ ଯଦି ଟିକେ ଦେଖିବା, ହିତୋପଦେଶ 10ର 17 ପଦ ଆମେ ଟିକେ ପାଠ କରିବା। ଧୀରେ ଧୀରେ ପଢନ୍ତୁ। ସେ ଜୀବନର ପଥରେ ଚାଲେ, ମାତ୍ର ଯେ ଅନୁଯୋଗ ତ୍ୟାଗ କରେ, ସେ ଭ୍ରାନ୍ତ ହୁଏ। କଣ ହେଇଯିବ? ଯେ ଅନୁଯୋଗ ପରିତ୍ୟାଗ କରିବ, ଯେ ଅନୁଯୋଗ ତ୍ୟାଗ କରିବ, ଯେ ଉପଦେଶ ଘୃଣା କରିବ, ସେ କଣ ହେଇଯିବ? ଭ୍ରାନ୍ତ ହେଇଯିବ। ଏଇ ଦୁନିଆ ଏକ ଏ ପ୍ରକାର ଦୁନିଆ। ଏଇ ଦୁନିଆକୁ ଲୁସିଫର ଶୈତାନ ମଧ୍ୟ ଆସି କଣ ହେଇଯାଇଥିଲା? ସେ ଭ୍ରାନ୍ତ। 24 ଆୱାର୍ସ ପ୍ରଭୁଙ୍କର ସେବା କରୁଥିବା ଲୋକ, ଈଶ୍ୱରଙ୍କ ସେବା କରୁଥିବା ଲୋକ ଏଇ ଦୁନିଆକୁ ଆସି ସେ କଣ ହେଇଯାଇଛି? ଭ୍ରାନ୍ତ ହେଇଯାଇଛି। ଆଉ ଆପଣ ଆଉ ମୁଁ ମାନେ ମୁଁ ଏଇ ଯୋଉ ଗୁମା ଗ୍ରାମରେ ବସିଛୁ, ଆମେ କେତେ ସମୟର ଲୋକ ଭ୍ରାନ୍ତ ହେବା ପାଇଁ? ଯେଉଁମାନେ ଅନୁଯୋଗ ଉପଦେଶକୁ ସେମାନେ ଘୃଣା କରନ୍ତି, ପରିତ୍ୟାଗ କରନ୍ତି, ସେମାନେ କଣ ହେଇଯିବେ? ଏଇ ଦୁନିଆରେ ସେମାନେ ଭ୍ରାନ୍ତ ହେଇଯିବେ। ସେଥିପାଇଁ ଆମେ ପ୍ରଥମରେ ପଢିଲୁ, ଭ୍ରାନ୍ତ ହୁଅ ନାହିଁ। ସାଧୁ ପାଉଲ ସେଇ କରିନ୍ଥୀୟ ମଣ୍ଡଳୀକୁ ଲେଖନ୍ତି, ତାଙ୍କର ଲେଟରରେ ପତ୍ର ଲେଖନ୍ତି, ହେ ମୋର କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀ ଯୁବା ଯୁବତୀ ମାନେ, ତୁମେ କଣ ହୁଅ ନାହିଁ? ଭ୍ରାନ୍ତ ହୁଅ ନାହିଁ। କିନ୍ତୁ ଯେତେବେଳେ ହିତୋପଦେଶକୁ ଆସୁ, ଯେଉଁମାନେ ଉପଦେଶ, ଶିକ୍ଷା, ପରାମର୍ଶ ସେମାନେ ଘୃଣା କରନ୍ତି, ସେମାନେ ଭ୍ରାନ୍ତ ହେଇଯିବେ।
କେବଳ ଗୋଟିଏ ଆଉ କେବଳ 10-15 ମିନିଟ୍ ମୁଁ ଆଜିର ବାକ୍ୟ ସମାପ୍ତ କରିବାକୁ ଚାହେଁ। ବାଇବଲର ଦୁଇଟି ଯୁବାମାନେ, ଯେଉଁମାନଙ୍କର ଜୀବନ କି ଯିଏ ଉପଦେଶ ଗ୍ରହଣ କରିଛି ସେ ସମ୍ଭ୍ରାନ୍ତ ହେଇଛି, ଆଉ ଯିଏ ଉପଦେଶ ଘୃଣା କରିଛି ସେ ଭ୍ରାନ୍ତ ହେଇଯାଇଛି। ସେ ଦୁଇ ଜଣଙ୍କର ବାକ୍ୟର ବିଷୟରେ ଆମେ ଆଲୋଚନା କଲା ପରେ ଆଜିର ବାକ୍ୟକୁ ଆମେ ସମାପ୍ତ କରିବା। ଲୂକ 15ର 13 ପଦ ଲେଖାଯାଏ। ଏଠାରେ ଲୂକ 15ର 13 ଲେଖାଯାଏ, ଅଳ୍ପ ସମୟରେ ଯେଉଁମାନେ କଦାଚାର ଜୀବନ ଯାପନ କରନ୍ତି, ସେମାନଙ୍କର ସମୟ କେବଳ ଅଳ୍ପ। ଯେଉଁମାନେ ପ୍ରଭୁଙ୍କର ବିଶ୍ୱାସ କରନ୍ତି, ଯେଉଁମାନେ ବାକ୍ୟ ଦ୍ୱାରା ଚାଲନ୍ତି, ସେମାନଙ୍କର ଜୀବନ କଣ ହେବ? ଦୀର୍ଘାୟୁ ହବ। ମୁଁ କହୁନାହିଁ, ତାଙ୍କର ଜୀବିତ ବାକ୍ୟ, ପରମେଶ୍ୱରଙ୍କର ବାକ୍ୟ କହେ। ଅଳ୍ପ ସମୟରେ ସେ କଣ ହେଇଗଲା? କଦାଚାର ହେଇଗଲା। ଏଇ ଯୁବା ସେ କଣ ହଉଛି? ସ୍ୱ ଇଚ୍ଛାରେ। ଦୁଇଟି ଯୁବାଙ୍କର ବିଷୟରେ ମୁଁ ଆଜି ଆପଣଙ୍କର ବାକ୍ୟ ପରିବେଷଣ କରିବାକୁ ଚାହେଁ। ଗୋଟିଏ ଯୁବା ହଉଛନ୍ତି ଅପବ୍ୟୟ ପୁତ୍ର, ଆଉ ଗୋଟିଏ ଯୁବା ହଉଛନ୍ତି ଜୋସେଫ। ଦୁଇଟିର ଆଉ ଆମେ ଭିନ୍ନତା ଆମେ ଦେଖିବା। ଏଇ ଯୁବା ଅପବ୍ୟୟ ପୁତ୍ର ସ୍ୱ ଇଚ୍ଛାରେ କଦାଚାର ହେବାକୁ ଯାଉଛନ୍ତି, କିନ୍ତୁ ଜୋସେଫ ଷଡ଼ଯନ୍ତ୍ରରେ ତାକୁ କଣ କରାଯାଉଛି? ତାକୁ କଦାଚାର ପାଇଁ ତାକୁ ପଠାଯାଉଛି। ଧ୍ୟାନ ଦେଇ ଶୁଣନ୍ତୁ। ଅପବ୍ୟୟ ପୁତ୍ର କହୁଛି ନିଜ ଇଚ୍ଛାରେ, ଆଉ ଜୋସେଫ ଷଡ଼ଯନ୍ତ୍ରରେ। ଆଉ ଅପବ୍ୟୟ ପୁତ୍ରକୁ କଣ କରୁଛି? ଭ୍ରାନ୍ତ ଶିଷ୍ଟାଚାରକୁ ପରିତ୍ୟାଗ କରିକି। କିନ୍ତୁ ଜୋସେଫ ତାଙ୍କର ବାପା ଦେଇଥିବା ଶିକ୍ଷା, ତାଙ୍କର ବାପା ଯାକୁବ ଯୋଉ ଶିକ୍ଷା ଦେଇଥିଲେ, ତାଙ୍କର ବାପା ଯାକୁବ ତାଙ୍କର ସଣ୍ଡେ ସ୍କୁଲ ଶିକ୍ଷକ ଭାବରେ ଯୋଉ ଶିକ୍ଷା ଦେଇଥିଲେ, ସେ ଶିକ୍ଷାକୁ ସେ ଧରି କଣ କରୁଛନ୍ତି? ଉପଦେଶକୁ ଗ୍ରହଣ କରିକି। ଆଜିକାଲି ଆମେ ଦେଖିବା, ଯାହାର ଟିକେ ପଇସା ଅଛି, ଯାହାର ଟିକେ ଧନ ସମ୍ପତ୍ତି ଅଛି, ସେମାନଙ୍କର ଲୋକ ମଧ୍ୟ ବହୁତ ଥିବେ। ଯଦି ସେ ଘରର ପୁଅ ଯଦି ଆଉ କଦାଚାର ହଉଛି, ସେ ଘରର ଯଦି ମଦ ପିଉଛି, ସେ ଘର ଯଦି କୌଣସି କାର୍ଯ୍ୟ କରୁଛି, ତାକୁ କଣ କରିବ? ତାକୁ ବୁଝେଇବା ଲୋକ ଗଦା ମିଳିବେ ଆପଣଙ୍କ ଠାରେ। ଫ୍ରି ଜ୍ଞାନ ଆଜି ଗଦା ମିଳିବେ। ସେ ବ୍ୟକ୍ତି ବି କହିବ, ସେ ଧନୀ ବ୍ୟକ୍ତି ବି କହିବ, ମୋର ପୁଅ ଟିକେ ଏମିତି ହଉଛି, ତାକୁ ଟିକେ ବୁଝ। ବୁଝେଇବା ଲୋକ ହଜାର ଲୋକ ମିଳିବେ ତାଙ୍କୁ। କିନ୍ତୁ ଯଦି ଗରିବ ଲୋକର ପୁଅ କଣ ହେଲେ, କିଏ ବୁଝେଇବା ଲୋକ ନଥିବେ। ଏଇ ଧନୀ ବ୍ୟକ୍ତି, ଏଇ ମାନମର୍ଯ୍ୟାଦା ଧନୀ ବ୍ୟକ୍ତିର ପୁଅ କଦାଚାର ହେବା ନିମନ୍ତେ ଯାଉଛି, ତାକୁ ଅନେକ ଲୋକ ଆସିଥିବେ ବୁଝେଇବା ପାଇଁ। ଅନେକ ଲୋକ, ମା ବାପା ଭାଇ ଭଉଣୀ ଆଣିଥିବେ, ବାବୁ, ଏଇଟା ଭଲ ନାହିଁ, ତୁ ଏ ପ୍ରକାର ହଉଛୁ, ତୋର ବାପାକୁ ଦେଖେ, ତୋର ମାକୁ ଦେଖେ, ତୋର ଅଜାକୁ ଦେଖେ, ତୋର ଆଈକୁ ଦେଖେ, ତୋର ଅଜା ଆଈ ମାନେ ଏମିତି ଥିଲେ, ତୋର ବାପା ଏ ପ୍ରକାର ଅଛି, ତୋର ବାପା ମଣ୍ଡଳୀରେ ଏ ପ୍ରକାର ଅଛି, ସମାଜରେ ଏ ପ୍ରକାର ଅଛି। ସବୁ ବିଷୟ ତାକୁ ବୁଝାଯାଇଛି। ଗୋଟେ ଦିନରେ ସେ ଯାଇନାହିଁ। ଆଜି ମାଗିଲା, କାଲି ତାକୁ ତାର ବାପା ଦେଇନାହିଁ। ସମୟ ଲାଗିଛି। ଅଳ୍ପ ସମୟ ପରେ ବୋଲି ଯୋଉ ଲେଖାଯାଇଛି, ସେ ସମୟରେ ତାକୁ ଅନେକ ଅନୁଯୋଗ କରାଯାଇଛି, ଅନେକ ଶିକ୍ଷା ତାକୁ ଦିଆଯାଇଛି, ଅନେକ ବାକ୍ୟ ତାକୁ ଦିଆଯାଇଛି, ଅନେକ ଉଦାହରଣ ତାକୁ ଦିଆଯାଇଛି। ଆକୁ ଦେଖେ, ତାକୁ ଦେଖେ, ସେଇ ବାକ୍ୟକୁ ଦେଖେ, ସବୁ ବିଷୟ ତାକୁ ବୁଝାଯାଇଛି। କିନ୍ତୁ ସେ କଣ କରିଛି? ସବୁକୁ ପରିତ୍ୟାଗ କରିକି ପଶୁ ଘୁଷୁରି କଣ ଅଛି, ପୁନର୍ବାର କେତେ ତାକୁ କଣ ପରିଷ୍କୃତ କଲେ ମଧ୍ୟ ସେ ସବୁକୁ ହଁ, ତୋର କଥା ମୁଁ ଶୁଣୁଛି, ତୁ ଏକା କହିଲେ ଶୁଣିବି କି? ହଁ, ମୋର ବାପା କହିଲେ ଏକା ମୁଁ ଶୁଣୁନାହିଁ, ତୁ କିଏ ମୁଁ ଶୁଣିବି? ମୋର ବାପା ତ ଇଚ୍ଛା ହଉଛି, ତୁ ମତେ କିଏ କହିବ? ଏଇ ଯୋଉ ପ୍ରଶ୍ନ, ଏଇ ଯୋଉ ପ୍ରତି ଉତ୍ତର ସେ ଅପବ୍ୟୟ ପୁତ୍ରର ଜୀବନରେ ମଧ୍ୟ ଦେଇଥିଲେ। ଯେଉଁମାନେ ତାକୁ ଅନୁଯୋଗ କରିବାକୁ ଯାଇଥିଲେ, ଯେଉଁମାନେ ତାକୁ ଶିକ୍ଷା ଦେବା ପାଇଁ ଯାଇଥିଲେ, ସେ ଏଇ ବିଷୟ ମଧ୍ୟ ସେ କହିଥିବ, ତୁ କିଏ ମତେ କହିବା ଲୋକ? ମୋର ଅଧିକାର, ମୋର ସମ୍ପତ୍ତି, ମୁଁ ଯାହା କଲେ ହେବି, ମୁଁ ଯୋଉଠୁକୁ ଗଲେ ଯିବି, ତୁମେ ମତେ କିଏ କହିବା ଲୋକ? ଏ ପ୍ରଶ୍ନ ଉତ୍ତର ମଧ୍ୟ ସେଦିନ ସେମାନେ। କିନ୍ତୁ ଦେଖିବା ଆମେ ଜୋସେଫଙ୍କ ଜୀବନରେ ବାପା ମାର ବାଧ୍ୟ ସନ୍ତାନ, ବାପାଙ୍କର ପ୍ରତିଟି ବିଷୟକୁ ସେ ମାନି ଚାଲୁଛି। ବାପା ତାର ସଣ୍ଡେ ସ୍କୁଲ ଶିକ୍ଷା ଭାବରେ, ଶିକ୍ଷକ ଭାବରେ ଯୋଉ ଶିକ୍ଷା ଦେଇଛି, ସେ ଶିକ୍ଷାକୁ ସେ କଣ କରୁଛନ୍ତି? ବାଧା ବିଘ୍ନ ପ୍ରତିକୂଳ ଆସିଲେ ମଧ୍ୟ ସେ କଣ ହଉନାହିଁ, ପରିସ୍ଥିତିକୁ, ସଂସାରକୁ ସେ କଣ କରୁନାହିଁ? ପ୍ରେମ କରୁନାହିଁ। ଯୋଉ ଯୁବା ଯୁବତୀ ମାନେ ସଂସାରକୁ ପ୍ରେମ କରନ୍ତି, ସେମାନେ ଈଶ୍ୱରଙ୍କର ବିରୁଦ୍ଧାଚରଣରେ ଯାଆନ୍ତି। ଅପପ୍ରେମ, ପ୍ରେମର ବାକ୍ୟ, ବାବୁ ଏମିତି କରେ, ସେମିତି କରେ, ଏଟା ଭଲ ନାହିଁ।
ହେଲେ ସେ ଧନୀ ବ୍ୟକ୍ତିର ବାପା କହୁଛି, ହେ, ମୋର ପୁଅକୁ ରାଗରେ ବୁଝେଇବ ନାହିଁ, ରାଗରେ ବୁଝେଇ ଦେବ ସେ ଆଉ ରାଗିଯିବ। ତାକୁ କଣ କର? ପ୍ରେମରେ ବୁଝେଇକି ତାକୁ କଣ କର? ତାକୁ ଘରକୁ ଆଣ। କିନ୍ତୁ ଜୋସେଫକୁ କଣ କରାଯାଉଛି? ପ୍ରେମର କଥା ନାହିଁ, ଘୃଣା, ଶତ୍ରୁତା, ପରିତ୍ୟକ୍ତତା, ଅନେକ ବିଷୟର ମନ୍ଦ କଥା ତାକୁ କହିକି କଣ କରୁଛନ୍ତି? ତାର ଭାଇମାନେ ତାକୁ କଣ କରୁଛନ୍ତି? ଘରୁ ତାକୁ ବାହାର କରୁଛନ୍ତି। ଜଣକୁ ଜବରଦସ୍ତି ଘରୁ ବାହାର କରାଯାଉଛି, ଆଉ ଜଣେ କଣ କରୁଛି? ନିଜେ ଯିବାକୁ ସେ। ଯେଉଁମାନେ ନିଜେ ଯିବେ, ସେମାନଙ୍କର ଜୀବନ କଣ ହବ, ଆମେ ଦେଖିବା। ହିତୋପଦେଶ 10ର 17 ପଦ କେହି ପାଠ କରିବେ? ହିତୋପଦେଶ 17 କଣ? ସେ ଜୀବନର ପଥରେ ଚାଲିବ। ଜୋସେଫ ବାପା ମାର ଉପଦେଶ ମାନିଥିବାରୁ ତାର ଜୀବନ ଯଦି ଆମେ ଶିକ୍ଷା କରିବା, ତାର ଜୀବନର ବିଷୟ ଯଦି ଆମେ ଆଲୋଚନା କରିବା, ସେ ଜୀବନର ପଥକୁ ଗଲେ। ଯଦି ଅପବ୍ୟୟ ପୁତ୍ର ବିଷୟରେ ଯଦି ଆମେ ଚିନ୍ତା କରିବା, ସେ ଭୋକ ଉପାସକୁ, ପେଟକୁ କ'ଣ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ ବୋଲି ସେ ଆଉ କ'ଣ କରୁଛି? ଘରକୁ ସେ ଧାଇଁ ଆସୁଛି। ଜୀବନ ବଞ୍ଚେଇବା ପାଇଁ, ପେଟକୁ ଖାଇବା ପାଇଁ, ଭଲ ପିନ୍ଧିବା ପାଇଁ ସେ କ'ଣ କରୁଛି? ପୁନର୍ବାର ସେ ତାର ବାପାର ଘରକୁ ସେ ପୁନର୍ବାର ସେ ଫେରୁଛି। ମୋର ପ୍ରିୟ ଯୁବକ ଏବଂ ଯୁବତୀ ମାନେ, ଯଦି ମୋ ପାଖରେ ଜ୍ଞାନ ଅଛି, ବଳ ଅଛି, ବୁଦ୍ଧି ଅଛି, କିନ୍ତୁ ଯଦି ମୁଁ ମୋର ପିତାମାତାଙ୍କର ସନ୍ତାପର ପାତ୍ର, ମୋର ପିତାମାତା ମୋର କାର୍ଯ୍ୟ ପାଇଁ ଯଦି ଦୁଃଖିତ, ସେମାନେ ଯଦି କ୍ରନ୍ଦିତ, ସେବେ ମୋର ବଳ ଜ୍ଞାନ କ'ଣ କରିବ ନାହିଁ? କୋଉ ବିଦେଶରେ, କୋଉ ଗାଁରେ, କୋଉ ଜାଗାରେ ଆମକୁ କ'ଣ କରିବ ନାହିଁ? ସଫଳତା ଆଣି ଦେଇପାରିବ ନାହିଁ। ସେଇଦିନ ସେ ଅପବ୍ୟୟ ପୁତ୍ରର ସବୁ କିଛି ଅଛି, ଧନ ଅଛି, ରୂପ ଅଛି, ବଳ ଅଛି, ଟଙ୍କା ଅଛି, ଯାହା କିଛି ଥିଲେ ସବୁ କିଛି ଅଛି, କିନ୍ତୁ ସେ କ'ଣ ହେଲା? ତାର ଜୀବନକୁ ସେ ଜାଗାରେ ସୁରକ୍ଷିତ ସେ ଭାବିଲା ନାହିଁ। କାରଣ ମୋର ସୁରକ୍ଷା, ମୋର ଭବିଷ୍ୟତ, ମୋର ଜୀବନ, ମୋର ପିତାମାତା ଯଦି ଖୁସି, ମୋର ପିତାମାତା ଯଦି ମୋର ଆନନ୍ଦିତ, ମୋର ପିତାମାତା ଯଦି ମୋ ଠାରେ ଗର୍ବିତ, ତେବେ ମୁଁ କୋଉ ଜାଗାରେ ଥିଲେ ମଧ୍ୟ ମୁଁ ସଫଳତା ହାସଲ କରିପାରିବି। ଏହା ହେଉଛି ଏକ ବହୁତ ବଡ଼ ଶିକ୍ଷା ଆମମାନଙ୍କର ଅପବ୍ୟୟ ପୁତ୍ରଙ୍କର ଜୀବନ ଦ୍ୱାରା। ଆମେ ସବୁବେଳେ ଭାବୁ ସେ ସବୁ ଛାଡ଼ିକି ବାହାରିଗଲେ। ନାହିଁ, ପିତାମାତାଙ୍କର ଆଜ୍ଞାବହତା, ପିତାମାତାଙ୍କର ଆଶୀର୍ବାଦ, ପିତାମାତାଙ୍କର ଦେଇଥିବା ଶିକ୍ଷା ହିଁ ଜଣେ ଯୁବା ଯୁବତୀକୁ ସଫଳତା କରିଥାଏ। କେତେ ବଳ ଥାଉ, କେତେ ଜ୍ଞାନ ଥାଉ, କେତେ ବୁଦ୍ଧି ଥାଉ, କିଛି କାମକୁ ଆସିବ ନାହିଁ ଯଦି ମୋର ମା ଯଦି କାନ୍ଦୁଛି, କାହିଁକି ୟାକୁ ଜନ୍ମ ଦେଲି, ଏ ମନୁଷ୍ୟ ପିଲା ନା ପଶୁ ପିଲା, ଏ କିଛି ଶୁଣୁନାହିଁ, ଏ କିଛି ଜାଣୁନାହିଁ, ଏ ଘରର ପରିସ୍ଥିତି କିଛି ବୁଝୁନାହିଁ। ଯଦି ମୋର ମା ଯଦି କ୍ରନ୍ଦନ କରୁଛି, ମୁଁ କୋଉ ଜାଗାରେ ଥିଲେ ମଧ୍ୟ ମୁଁ ସଫଳତା ପାଇପାରିବି ନାହିଁ। ସେଦିନ ଅପବ୍ୟୟ ପୁତ୍ରର ମା କେତେ କାନ୍ଦିଥିବ, ସେଦିନ ଅପବ୍ୟୟ ପୁତ୍ରର ବାପା କେତେ ଦୁଃଖ ହେଇଥିବ। କିନ୍ତୁ କଣ ହେଲା? ସେ ଦୁଃଖ, ପିତାମାତାଙ୍କୁ ଯେଉଁମାନେ ଦୁଃଖ ଦିଅନ୍ତି, ସେମାନେ କେବେ ମଧ୍ୟ ସେମାନେ ସଫଳତା, ଆନନ୍ଦ ଜୀବନ ସେମାନେ ବିତେଇ ପାରିବେ ନାହିଁ। ଏହା ହେଉଛି ଅପବ୍ୟୟ ପୁତ୍ରଙ୍କର ମୋ ଗୋଟେ ବହୁତ ବଡ଼ ଶିକ୍ଷା ଆମମାନଙ୍କ ପାଇଁ ରହିଅଛି। ଯେଉଁମାନେ ପିତାମାତାଙ୍କୁ ଭୟ କରନ୍ତି, ଯେଉଁମାନେ ପିତାମାତାଙ୍କର ସହିତ ଚାଲନ୍ତି, ମାନନ୍ତି, କଥା ମାନନ୍ତି, ଭୟଭକ୍ତି କରନ୍ତି, ସେମାନେ କେଉଁ ପ୍ରକାର ପରିସ୍ଥିତି ଥାଉ ନା କାହିଁକି, କୋଉ ଜାଗାରେ ଥାଉ ନା କାହିଁକି, ବିଜାତି ହଉ, ହିନ୍ଦୁ ହଉ, ମୁସଲିମ ହଉ, କୋଉ ପ୍ରକାର ପରିସ୍ଥିତିରେ ମଧ୍ୟ ପ୍ରଭୁ ସେମାନଙ୍କୁ କ'ଣ କରିବେ ନାହିଁ? ନିରାଶ କରିବେ ନାହିଁ। ସେମାନଙ୍କର ରାସ୍ତା, ସେମାନଙ୍କର ଜୀବନକୁ ପ୍ରଭୁ କ'ଣ କରିବେ? ସଫଳତା କରିବେ, ଏକ ସୁଖମୟ କରିବେ ଏବଂ ଜୀବନର ପଥ ସେମାନଙ୍କୁ ପ୍ରଭୁ ଦେବେ। କେହି ଜଣେ ପାଠ କରିବେ? ଏଇ ଦୁଇ ଜଣଙ୍କର ଦୁଇଟି ରାସ୍ତା ଦେଖିବା ଆମେ। ଦୁଇଟି ରାସ୍ତା, ଅପବ୍ୟୟ ପୁତ୍ରର ଗୋଟିଏ ରାସ୍ତା ଏବଂ ଜୋସେଫଙ୍କର ଗୋଟିଏ ରାସ୍ତା। କେହି ପାଠ କରିବେ? ହିତୋପଦେଶ 14ର 12। କୌଣସି ପଥ ସରଳ ଦେଖାଯାଏ, ଭଲ ହେଉଛି, ବଢିଆ ହେଉଛି, ସମସ୍ତେ ମୋତେ ସହଯୋଗ କରୁଛନ୍ତି, ସମସ୍ତେ ମୋତେ ଆଉ ଭଲ କହୁଛନ୍ତି, ସମସ୍ତେ ମୋର ସପୋର୍ଟରେ ଅଛନ୍ତି, ସମସ୍ତେ ମୋର କଥା ଶୁଣୁଛନ୍ତି, ମୁଁ ଯାହା କରୁଛି ହେଇଯାଉଛି, ସବୁ ସରଳ। ଅପବ୍ୟୟ ପୁତ୍ରର ଜୀବନ ପୁରା ସରଳ ଭାବୁ ଯାଉଛି, କିନ୍ତୁ ଜୋସେଫଙ୍କର ଜୀବନ କଣ? ଶତ୍ରୁମାନଙ୍କ ହସ୍ତରେ, କେବେ କୂଅରେ ତ କେବେ ଗାତରେ, କେବେ ଢେପରେ ଗଲା ପରେ ସେ ତାର ଜୀବନ।
ଭାବୁଛି ମୋର ସବୁ କିଛି ହେଇଯାଉଛି, ମୁଁ ସବୁ କିଛି କରିଦେଉଛି, ଯାହା ଆବଶ୍ୟକ ମତେ ମିଳିଯାଉଛି, ମୋର ଜୀବନରେ ସରଳତା, ସେଇ ପଥ ପୁରା ସରଳ, କିଛି କଣ୍ଟା ନାହିଁ, କିଛି ପ୍ରୋବ୍ଲେମ ନାହିଁ, କିଛି କଷ୍ଟ ନାହିଁ, ମୁଁ ଚାଲୁଛି, ଚାଲୁଛି, ଚାଲୁଛି। କିନ୍ତୁ କଣ ଅଛି ଶେଷରେ? କଣ ଅଛି ଲେଖାଯାଏ? ମାତ୍ର ତାହାର ଶେଷରେ କଣ ଥାଏ? ମୃତ୍ୟୁର ପଥ ଥାଏ। ପ୍ରଥମେ କୋଉ ପଥ? ସରଳତାର ପଥ। ଯେତେବେଳେ ଜଣେ ଶୈତାନ କଣ କରିବ, ଯେତେବେଳେ ଜଣେ ଯୁବକ ଆମେ ଯୁବତୀକୁ ଯେତେବେଳେ ସେ ଆକ୍ରମଣ କରିବ, ଅତ୍ୟାଚାର କରିବ, ତାକୁ ସବୁ ବିଷୟ ସରଳ ଲାଗିବ। ଯୋଉଟା କଲେ ହେଇଯିବ, ଯାହା ମାଗିଲେ ମିଳିଯିବ, ଯୋଉ ଜାଗାକୁ ଗଲେ ସେ କାମ ହେଇଯିବ। ସରଳତା, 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 ସରଳ, ପୁରା ପ୍ଲେନ୍। ଏଇ ଅପବ୍ୟୟ ପୁତ୍ର ଯୁବା ମଧ୍ୟ କଣ ଥିଲା? ସରଳତା। ସବୁ ହେଇଯାଉଛି, ସବୁ ହେଇଯାଉଛି, ଯାହା ଆବଶ୍ୟକ ମିଳିଯାଉଛି, ଯୋଉଟା କଲେ ମୁଁ କରିଦେଉଛି, ମୋ ହାତରେ ହେଇଯାଉଛି ବୋଲି ଭାବିଲା ବେଳକୁ କଣ ହେଲା? ତାର ଶେଷରେ କଣ ଥିଲା? ମୃତ୍ୟୁ। ଆଉ ସେ କଣ ହେଲା? ସେ ମୃତ୍ୟୁକୁ ସେ ସେଦିନ ସେ ଜାଣିପାରୁଛି। ଯଦି ମୁଁ ଏଠି ଆଉ ଗୋଟେ ମାସେ ରହିଯିବି, ଯଦି ମୁଁ ଆଉ ଗୋଟେ ସପ୍ତାହ ରହିଯିବି, ତେବେ କଣ ହେଇଯିବି ମୁଁ? ସେ ଘୁଷୁରୀ ମାନେ ପଛେ ମୁଁ ଆଗ ମରିଯିବି। କିନ୍ତୁ ଜୋସେଫଙ୍କ ଜୀବନ ସେ ପ୍ରକାର ନୁହେଁ। ତାର ଜୀବନ ସରଳତା ନୁହେଁ। ସେ କି ପ୍ରକାର ପଥ ସେ କରିଥିଲେ ଆମେ ଦେଖିବା। କେହି ଜଣେ ପାଠ କରିବେ ଗୀତ ସଂହିତା 119। 9 ପଦ କେହି ପାଠ କରିବେ ଗୀତ ସଂହିତା। ସାବଧାନତା ଜୀବନ ଯାପନ ତାଙ୍କର ଠାରେ ଦେଖାଯାଉଛି ଜୀବନରେ। ହ୍ୟାଲୋ, ଜୋସେଫଙ୍କ ଜୀବନ ସାବଧାନର ଜୀବନ, ଆଉ ଅପବ୍ୟୟ ପୁତ୍ରଙ୍କ ଜୀବନ କଣ? ସରଳତା, ପୁରା ଫ୍ରି ରାସ୍ତା। କିଏ କହିବାକୁ ନାହିଁ, କିଏ ଶୁଣିବାକୁ ନାହିଁ, କିଏ ତାକୁ ଅନୁଯୋଗ ଦେବାକୁ ନାହିଁ, ଉପଦେଶ ଦେବାକୁ ନାହିଁ, ପୁରା ଫ୍ରିଲି ସେ ଚାହୁଁଛି। କିନ୍ତୁ ଜୋସେଫ କଣ କରୁଛି? ସେ ତାଙ୍କର ପଥ ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ବାପା ଦେଇଥିବା ଶିକ୍ଷା ଦ୍ୱାରା, ବାପା ଦେଇଥିବା ତାଙ୍କର ଅନୁଯୋଗ ଦ୍ୱାରା ସେ କଣ କରୁଛି? ସେ ପଥ କଣ କରୁଛି? ସେ ପରିଷ୍କାର କରିଛି। ସେଥିପାଇଁ ସେ କେତେ ଆପଦ ଆସୁ, ବିପଦ ଆସୁ, ସମସ୍ୟା ଆସୁ, ଶତ୍ରୁ ଆସୁ, ଅନାଟନ ଆସୁ, ଅଭାବ ଆସୁ, ପରୀକ୍ଷା ଆସୁ, ରୋଗ ଆସୁ, ଜୋସେଫକୁ କଣ କଲେ ନାହିଁ, କେହି ମଧ୍ୟ ତାକୁ ଅଟକାଇ ପାରିଲେ। ତାର ସଫଳତା, ତାର ଜୀବନକୁ କେହି ମଧ୍ୟ ରୋକି ପାରିଲେ ନାହିଁ। ମୋର ପ୍ରିୟ ଗୁମା ମଣ୍ଡଳୀର ବାପା ମା ଭାଇମାନଙ୍କୁ ମୁଁ କହିବାକୁ ଚାହେଁ, ସଣ୍ଡେ ସ୍କୁଲ ଶିକ୍ଷା, ସଣ୍ଡେ ସ୍କୁଲ ଆଉ କ୍ଲାସ, ସଣ୍ଡେ ସ୍କୁଲ ଦେଇଥିବା ଯାହା ଶିକ୍ଷା ଜଣେ ଯୁବକର ଆଧ୍ୟାତ୍ମିକ ଜୀବନକୁ ଗଠନ କରିଥାଏ। ସଣ୍ଡେ ସ୍କୁଲ ଶିକ୍ଷା ଜଣେ ଯୁବାର ଫାଉଣ୍ଡେସନ, ମୂଳଦୁଆ ଭାବରେ କାର୍ଯ୍ୟ କରିଥାଏ। ବହୁତ ଦୁଃଖର ବିଷୟ, ଯୋଉ ବାପା ମା ମାନେ ନିଜର ପିଲାମାନଙ୍କୁ ସଣ୍ଡେ ସ୍କୁଲ ଶିକ୍ଷା ଦେଇଛନ୍ତି, ଆଜି ସେଇ ବାପା ମା ମାନେ ଗ୍ରାମରେ, ମଣ୍ଡଳୀରେ ଶାନ୍ତିରେ ଅଛନ୍ତି। ଯୋଉ ବାପା ମା ମାନେ ନିଜର ପିଲାମାନଙ୍କୁ ସଣ୍ଡେ ସ୍କୁଲ ଶିକ୍ଷା ଦେଇନାହାନ୍ତି, ଆଜି ସେମାନଙ୍କର ପିଲା, ସେମାନଙ୍କର ଝିଅ, ସେମାନଙ୍କର ଥିବା ସବୁ ବିଷୟ କଣ ଅଛି? ଦୁଃଖ, କଷ୍ଟ, ଅପମାନ, ନିନ୍ଦା। ଆମର କିଛି ସମୟ ହେଲା ଆମଙ୍କର ପାଷ୍ଟର ଆଜ୍ଞା ରବିବାର ଦିନ ସେ ଛକରେ ଯାଇକି ଠିଆ ହଉଛନ୍ତି। ସେତେବେଳେ କଣ ହଉଛନ୍ତି, ଆମଙ୍କର ଯୁବା ଭାଇମାନେ ପାଷ୍ଟର ଆଜ୍ଞାକୁ ଦେଖୁ ଦେଖୁ ଧାଉଁଛନ୍ତି। ଧାଆନ୍ତୁ, ପାଷ୍ଟର କିଛି ଯିବା ଆସି ନାହିଁ, ତାର କାର୍ଯ୍ୟ ସେ କରୁଛନ୍ତି, ମଣ୍ଡଳୀ ତାର କାର୍ଯ୍ୟ କରୁଛି, ସଣ୍ଡେ ସ୍କୁଲ ଶିକ୍ଷା ତାର କାର୍ଯ୍ୟ କରୁଛନ୍ତି। ଯେତେ ଦୂର ଧାଇଁବେ ଧାଆନ୍ତୁ ମୋର ଯୁବା ଯୁବତୀ ଭାଇମାନେ, ଆପଣ ଭାବନ୍ତୁ ନାହିଁ ମୁଁ ଲୁଚି ପଡୁଛି ବୋଲିକି। ପ୍ରଭୁ ସବୁ ବିଷୟ ଦେଖନ୍ତି। ମୋର ଗୁମା ମଣ୍ଡଳୀର ବାପା ମାଙ୍କୁ ମୁଁ ଗୋଟିଏ ବିଷୟ ଅନୁରୋଧ କରିବାକୁ ଚାହେଁ। ରବିବାର ଦିନ ଆପଣମାନଙ୍କର ପୁଅ ଝିଅ ମୁଣ୍ଡାଲରେ କା ଛକରେ ଆମର ଗିହନାଙ୍କ ପିଣ୍ଡାରେ ପୁରା ବସିଥାଉଛି। ବସନ୍ତୁ, ଯେତେ ସମୟ ବସିବେ ବସନ୍ତୁ, ଆପଣମାନେ ଘରେ ରୁହନ୍ତୁ, କିଛି ଯିବାର ନାହିଁ। ସମୟ ଆସିବ, ସମୟ ଆସିବ, ପୁଅ ବୋହୂ ସେମାନେ ଘରେ ଥିବେ, ଆଉ ଆପଣ ଆଉ ମୁଁ କାର ଦାଣ୍ଡରେ ଥିବା। ମୋର ପୁଅ ମତେ ପଚାରୁ ନାହିଁ, ମୋର ବୋହୂ ମତେ ପଚାରୁ ନାହିଁ, ମୋର ପୁଅ ମତେ ଟୁଣ୍ଡଉ ନାହିଁ, ମୋର ପୁଅ ମତେ ହେରା ଦେଖୁ ନାହିଁ। ସେ ସମୟରେ କେତେ ବଡ଼ ପ୍ରାର୍ଥନା କଲେ ମଧ୍ୟ ସେ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଯେଉଁ ସମୟରେ ତାକୁ ଶିକ୍ଷା ଦରକାର ଥିଲା, ଯେଉଁ ସମୟରେ ତାକୁ ଅନୁଯୋଗ ଦରକାର ଥିଲା, ଯେଉଁ ସମୟରେ ତାକୁ ଆଉ ପ୍ରଭୁଙ୍କର ବାକ୍ୟ ଦରକାର ଥିଲା, ସେଇ ସମୟରେ ଆପଣମାନେ ଦେଇନାହାନ୍ତି। ଆଉ ଆଜି ଆସି ଆପଣ କାନ୍ଦିଲେ କୋ ପ୍ରଭୁ ଶୁଣିବେ? ମୋର ପୁଅ ଯଦି ଚର୍ଚ୍ଚ ସମୟରେ, ମୋର ପୁଅ ଯଦି ସଣ୍ଡେ ସ୍କୁଲ ସମୟରେ ବୁଣ୍ଡାଲରେ ଛକରେ ଯଦି ବସୁଛି, ସମୟ ଆସିବ ସେଇ ଜୀବିତ ପରମେଶ୍ୱର ଆପଣଙ୍କୁ ଆଉ ମତେ କଣ କରିବେ? ସେଇ ଛକରେ ବସେଇବେ। ଦାଣ୍ଡରେ ଦାଣ୍ଡରେ ବୁଲିବେ, କାର ପିଣ୍ଡାରେ ଯାଇ ବସିବା। କଣ କରିବି, ମୋର ପୁଅ ମତେ ଟୁଣ୍ଡଉ ନାହିଁ। କଣ କରିବି, ମୋର ବୋହୂ ମତେ ଟୁଣ୍ଡଉ ନାହିଁ। ସେଇ ସମୟରେ କୋ ପାଷ୍ଟରକୁ ଡାକ, କୋ ବକ୍ତାକୁ ଡାକ, କୋ ଆଉ ତୁମେ କୋ ଗାଁକୁ ଯାଇକି ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ସେଇ ପ୍ରାର୍ଥନାକୁ ସେ ଶୁଣିବେ ନାହିଁ। ସମୟ ଅଛି, ପିତାମାତାଙ୍କର ବହୁତ ବଡ଼ କର୍ତ୍ତବ୍ୟ ନିଜର ନିଜର ପିଲାମାନଙ୍କୁ ସଣ୍ଡେ ସ୍କୁଲ ଶିକ୍ଷା ଦେବା ନିମନ୍ତେ। ମୋର ଯୁବକ ଭାଇମାନଙ୍କୁ, ଆପଣ ପାଷ୍ଟରକୁ ଦେଖି ଧାଇଁଲେ କିଛି ହେବ ନାହିଁ, ଆପଣ ନିଜର କ୍ଷତି କରୁଛନ୍ତି। ସମୟ ଅନୁସାରେ ସଣ୍ଡେ ସ୍କୁଲ ଶିକ୍ଷାକୁ ଆସନ୍ତୁ, କାରଣ ସଣ୍ଡେ ସ୍କୁଲ ଶିକ୍ଷା ହିଁ ଜଣେ ଯୁବାକୁ ଶିଷ୍ଟାଚାର ଜୀବନରେ ଆଗେଇ ନେଇଥାଏ। ସଣ୍ଡେ ସ୍କୁଲ ଶିକ୍ଷା ହିଁ ଜଣେ ବ୍ୟକ୍ତିର, ଜଣେ ଯୁବାର ଭବିଷ୍ୟତକୁ ଗଠନ କରିଥାଏ। ସେଦିନ ଜୋସେଫ ତାର ବାପାର ଶିକ୍ଷା, ତାର ବାପାର ଅନୁଯୋଗ, ତାର ବାପାର ଆଉ ସମସ୍ତ ବିଷୟକୁ ସେ ମାନି ଚଳି ସେ ସାବଧାନ ସହିତ ସେ କଣ କଲେ? ସାବଧାନ। ଲୋକ କୁହନ୍ତି, ଯୌବନ କାଳରେ କଣ ହାତେ ଚାଲି ଚାଖଣ୍ଡେ ଚାଲିବ। ସାବଧାନ ସମୟରେ ଆମେ କଣ କରିବାକୁ ହବ? ସାବଧାନ ଚାଲିବାକୁ ହବ। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନଙ୍କୁ ଗୋଟିଏ ବିଷୟ କହେ, ନିଜ ନିଜର ପିଲାମାନଙ୍କୁ ସଣ୍ଡେ ସ୍କୁଲ ଶିକ୍ଷା ପାଇଁ ପ୍ରେରଣ କରନ୍ତୁ, ପଠାନ୍ତୁ। ଏହା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ମୁସଲମାନ ମାନଙ୍କର ପରିବାରକୁ ଯିବେ, ସେଟାର ଗୋଟେ ମାଦ୍ରାସା ବୋଲି କଣ କୁହାଯାଏ। ପ୍ରତ୍ୟେକ ପିଲାମାନଙ୍କୁ ବାଧ୍ୟତାମୂଳକ ସେମାନେ ସେ କଣ କରିବେ? ସେ ଉର୍ଦ୍ଦୁ ଭାଷାରେ ସେମାନେ ଶିକ୍ଷା କରିବାକୁ ଆବଶ୍ୟକ, ବାଧ୍ୟତା। ଏବେ ହିନ୍ଦୁମାନେ ମଧ୍ୟ ସେମାନେ ବାଧ୍ୟତା କରୁଛନ୍ତି ଯେ ସେମାନଙ୍କର ଶିକ୍ଷାକୁ ଜାଣିବା ନିମନ୍ତେ। ଯଦି ଆଜି ଓ ଆପଣମାନେ ଅବହେଳା କରିବେ, ଗଲା କି ନାହିଁ କି, ମୋର ପ୍ରିୟ ପୁଅ ଆଜି ସଣ୍ଡେ ସ୍କୁଲରେ ବସିଛି କି ନାହିଁ କି, ଆପଣ ଘରେ ବସିଥିବେ, ଆପଣ ନିଜେ ସଜବାଜ ହଉଥିବେ, ନିଜେ ସବୁ ପ୍ରସ୍ତୁତ ହଉଥିବେ, କିନ୍ତୁ ନିଜର ପିଲା ଯଦି ଆଜି ସଣ୍ଡେ ସ୍କୁଲକୁ ନାହିଁ, ନିଜର ପିଲା ଯଦି ଆଜି ସଣ୍ଡେ ସ୍କୁଲରେ ଉପସ୍ଥିତ ନାହିଁ, ତେବେ ଆପଣ ସେ ଆଜି ଯୋଉ ପ୍ରକାର ଆମର ପିଲାମାନେ ହାଟ ଦାଣ୍ଡ ବଜାରରେ ବୁଲୁଛନ୍ତି, ସେଦିନ ସମୟ ଆସିବ ଆପଣ ଏବଂ ମୁଁ ଦାଣ୍ଡ ବଜାରରେ ବୁଲିବା, ଆକୁ କହି ବୁଲିବା, ତାକୁ କହି ବୁଲିବା, ତାର ଦାଣ୍ଡକୁ ଯିବା, ମୋର ପୁଅ ଶୁଣୁନାହିଁ, ମୋର ବୋହୂ ଶୁଣୁନାହିଁ, ମୋର ଝିଅ ଶୁଣୁନାହିଁ, ମୋର ଏଇଟା ଶୁଣୁନାହିଁ। ସେ ସମୟରେ ପ୍ରଭୁ ମଧ୍ୟ ଶୁଣିବେ ନାହିଁ। କାରଣ ସଣ୍ଡେ ସ୍କୁଲ ଶିକ୍ଷା ଜଣେ ବ୍ୟକ୍ତି, ଜଣେ ଯୁବକକୁ କଣ କରେ? ତାର ଆଧ୍ୟାତ୍ମିକ ଜୀବନକୁ ଗଠନ କରିଥାଏ। ଯଦି ଶିକ୍ଷା ନାହିଁ, ତେଣୁ ସେଥିପାଇଁ ସମ୍ମିଳନୀ ମଧ୍ୟ ସେମାନେ ଗୋଟେ ସ୍ଲୋଗାନ କରିଛନ୍ତି, ସଣ୍ଡେ ସ୍କୁଲ ଶିକ୍ଷା ପିଲାକୁ ଲୋଡ଼ା, ନହିବ ବିମୁଖ ହେଲେ ବୁଢ଼ା। ଏଇ ଯୋଉ ସ୍ଲୋଗାନ, ଏ ସ୍ଲୋଗାନ ଏଥିପାଇଁ କୁହାଯାଏ, ସଣ୍ଡେ ସ୍କୁଲ ଶିକ୍ଷାରେ ଆବଶ୍ୟକ। ଯୁବାମାନଙ୍କୁ ଅନୁରୋଧ କରୁଅଛୁ, ଯୁବତୀମାନଙ୍କୁ ଅନୁରୋଧ କରାଯାଉଅଛି, ଆପଣମାନେ ସଣ୍ଡେ ସ୍କୁଲ ଶିକ୍ଷାକୁ ଆଗ୍ରହ ଦିଅନ୍ତୁ ଏବଂ ପିତାମାତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଅଛୁ, ନିଜ ନିଜର ପିଲାମାନଙ୍କୁ ସଣ୍ଡେ ସ୍କୁଲ ଶିକ୍ଷା ପାଇଁ ଯତ୍ନବାନ ହୁଅନ୍ତୁ। ଆଉ ଯଦି ଆଜି ଯତ୍ନ ହେବେ, ତେବେ କାଲିକି ଆପଣମାନେ ପ୍ରଶଂସିତ ହେବେ। ଯଦି ଆଜି ଆପଣ ଶିକ୍ଷା ଦେବେ, ତେବେ କାଲିକି ମୋର ପୁଅ, ତାର ପୁଅ, ତାର ଭାଇ, ତାର ଝିଅ ବୋଲିକି କଣ ହେବ? ପ୍ରଶଂସିତ ହେବ। ଯଦି ଆଜି ଆପଣମାନେ ଅବହେଳା କରିବେ, ଆପଣମାନଙ୍କର ମୁହଁ ଲୁଚିଯିବ, ଆପଣଙ୍କର ମାନ ମର୍ଯ୍ୟାଦା ଚାଲିଯିବ। ଆପଣମାନଙ୍କର କେତେ କଣ ଧନ ସମ୍ପତ୍ତି ଥିଲେ ମଧ୍ୟ ଆପଣ ମର୍ଯ୍ୟାଦା ପାଇପାରିବେନି ସମାଜରେ। ସଣ୍ଡେ ସ୍କୁଲ ଶିକ୍ଷା ଗୋଟେ ମୌଳିକ ଅଧିକାର। ସଣ୍ଡେ ସ୍କୁଲ ଶିକ୍ଷା ଜଣେ ଯୁବା ଯୁବତୀର ତାର କର୍ତ୍ତବ୍ୟ, ବାପା ମାଙ୍କୁ ପଠେଇବାର ତାର କର୍ତ୍ତବ୍ୟ। ସେଥିପାଇଁ ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପରମେଶ୍ୱର ଆମକୁ ପିଲା ପାଣି ଦେଇଛନ୍ତି, ନିଜର ପିଲାମାନଙ୍କୁ କଣ କର? ଶିକ୍ଷିତ କର। ଆମେ ଶିକ୍ଷିତ କରାଇବା ନାହିଁ, ଆମେ ପଠେଇବା ନାହିଁ, ଆମେ ଶିକ୍ଷା ଦେବା ନାହିଁ, ତେବେ ପରେ ଆମେ ନିଜେ ସମସ୍ତେ ବସିକି ଆମେ କାନ୍ଦିବା।
ସେଟା ସେ ବାପୁର ଦୋଷ ନାହିଁ, ସେ ବୋହୂର ଦୋଷ ନାହିଁ, ସେଟା ହଉଛି ଆମର ଦୋଷ। ପ୍ରଭୁ ଆମକୁ ଏଇ ସଂକ୍ଷିପ୍ତ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି, ତାପରେ ଆମେ ଶେଷ କରିବା। ମଙ୍ଗଳମୟ ଧନ୍ୟବାଦ ଦେଉଛୁ ଆଜିର ଏ ସୁନ୍ଦର ସମୟ ନିମନ୍ତେ ପ୍ରଭୁ। ପ୍ରଭୁ, ଆଜିର ବାକ୍ୟ ଆମମାନଙ୍କର ଜୀବନରେ ପ୍ରଭୁ ତୁମେ କାର୍ଯ୍ୟକାରୀ ହୁଅ ପ୍ରଭୁ। ତୁମର ବାକ୍ୟ ଆମମାନଙ୍କୁ ସଦା ସର୍ବଦା ଆମର ଆଗରେ ପଛରେ ଚାରିଆଡ଼େ ପ୍ରଭୁ ଘେରି ରଖୁ ପ୍ରଭୁ। ଆମର ଗ୍ରାମର ଯୁବା ଯୁବତୀ ମାନେ, ଗାଁର ଛୋଟ ଭାଇମାନେ ପ୍ରଭୁ, ଯେପରି ସଣ୍ଡେ ସ୍କୁଲ ଶିକ୍ଷାରେ ଯେପରି ସେମାନେ ମନୋଯୋଗ କରିବେ, ସେମାନଙ୍କ ଠାରେ, ସେମାନଙ୍କ ଅନ୍ତରରେ, ସେମାନଙ୍କ ମନରେ ତୁମେ କଥା କୁହ ପ୍ରଭୁ। ତୁମେ ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ପ୍ରଭୁ। ଆଜିର ବାକ୍ୟ, ଆଜିର ସମସ୍ତ ବିଷୟରେ ତୁମେ ଗୌରବାନ୍ୱିତ ବୋଲି ପ୍ରାର୍ଥନା କରୁଛି। ପୂଜା ପ୍ରଶଂସା ତୁମେ ପାଅ, ଯୀଶୁଙ୍କ ନାମ ପିତା, ଆମେନ୍। ସମସ୍ତଙ୍କୁ ମୋର ନମସ୍କାର।